ଆଜିର ଦିନରେ ଟମାଟୋ ଦର ଆକାଶ ଛୁଆଁ। ଧନୀଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଏବେ ଟମାଟୋ କିଣିବା ପାଇଁ ଭୟଭୀତ। ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ଶନିବାର ଜଣେ ବ୍ୟକ୍ତି ଛତ୍ର ବଜାରକୁ ଟମାଟୋ କିଣିବାକୁ ଯାଇ ଦୁଇ ନାବାଳକଙ୍କୁ ପରିବା ବିକାଳିଙ୍କ ପାଖରେ ବନ୍ଧା ରଖି ସେଠାରୁ ଟମାଟୋ ଧରି ଛୁ ମାରିଲେ। ଦୁଇଟି ଅଲଗା ଅଲଗା ଦୋକାନରେ ଦୁଇ ଜଣ ନାବାଳକଙ୍କୁ ରଖି ଟମାଟୋ ନେଇଥିଲେ। ଦୁଇ ଜଣଙ୍କୁ 300 ଟଙ୍କା ଦେଇ ୱାସିଂ ମେସିନ୍ ଉଠାଇବାକୁ କହି ସେମାନଙ୍କୁ ଫସାଇ ଫେରାର ହୋଇଥିଲେ।
ଲୋକ ଡାକି ନେଲା। ଲୋକମାନେ ଚିହ୍ନି, ସେ ବାଇକ୍ ନେଇଗଲା। କହିଲା, ପୁଆ ତମକୁ 300 ଟଙ୍କା ଦେବି, ୱାସିଂ ମେସିନ୍ ନେଇକି ପଟିଆ ରଖିଦ। ମୁଁ ମନା କଲି। ଗୋଟେ ପିଲାଟା କହିଲା, ହଁ ଚାଲ ଯିବା। ତ ଆସିଲି ତାଙ୍କ ଦୋକାନ ନା, ତାଙ୍କ ବିଲାତି ନେଇଗଲା 2 କିଲୋ। ଆଙ୍କ ଦୋକାନ ନେଇଗଲା ବିଲାତି 2 କିଲୋ। ତମେ ଛାଡ଼ି ପଳେଇଗଲା, ଆଗରୁ ରଖିଦ, ମୁଁ ଆଉଛି।
ଧରିକି ଆଇଲେ, ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା, ଅଟୋ ବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦେବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା।
ସେତିକି। ଆଜ୍ଞା।
ପହଞ୍ଚେଇକି ଏଠି କ'ଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ୍ ନେଇକି ଯାଇଛେ, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି। ଆଉ ମୁଁ କହିଲି ହଉ ସାର୍, ଠିକ୍ ଅଛି। ତାପରେ ସେତିକିରୁ ତାଙ୍କୁ କୁଆଡ଼େ ଯାଇଛନ୍ତି, ଆଉ ଆସିନାହାନ୍ତି। ଆମେ ତାପରେ ଗାଡ଼ି ଧରିକି ଆଙ୍କ ସ୍କୁଟିରେ ବସେଇକି ମୋତେ ନେଇଗଲେ। ତାପରେ ଆଉ ତାକୁ ପାଇଲୁନି, ଆମେ ପଳେଇ ଆଇଲୁ ଗାଡ଼ି ଧରିକି।
ବ୍ୟକ୍ତି ଜଣକ ଟମାଟୋ ଓଜନ କରି ରଖି ଏବଂ 2 କିଲୋ ଟମାଟୋ ନେଇ ଫେରାର ହୋଇଥିଲେ। ଦୀର୍ଘ 2 ଘଣ୍ଟା ପରେ ଲୋକଟି ନ ଆସିବାରୁ ବ୍ୟବସାୟୀଙ୍କର ସନ୍ଦେହ ଘନୀଭୂତ ହେଲା।
ମୁଁ ବିଲାତି ବେପାର କରୁଛି। ସେ ଆସିଲେ, କହିଲେ ବିଲାତି କେତେ ଟଙ୍କା? ମୁଁ କହିଲି 140 ଟଙ୍କା। କହିଲା କିଛି କମ୍ କର, ନେବି 8 କିଲୋ। ସେଠି 2 କିଲୋ ନେଇକି ଗଲେ, 8 କିଲୋ ଓଜନ କଲେ, 2 କିଲୋ ପଇସା ଦେଇନାହାନ୍ତି, ନେଇକି ଯାଇଛନ୍ତି। ସେଠି ସେ ପିଲାଟା ବସେଇକି ଯାଇଛନ୍ତି।
କେଇ ଜଣ ସେ ଆସିଥିଲେ?
2 ଜଣ ଆଜି ଆସିଛନ୍ତି।
ବିଲାତି ଚୋରି କରିବା ପାଇଁ ଛୁଆଙ୍କ ସାର ନେଇକି?
ହଁ।
ଆପଣଙ୍କୁ କିଛି ପଇସା ବି ଦେଇନାହାନ୍ତି?
ପଇସା ବି ଦେଇନାହାନ୍ତି, 2 କିଲୋ ପଇସା ଦେଇନାହାନ୍ତି।
ଛୁଆ ବି ତାଙ୍କୁ ଚିହ୍ନି ନାହିଁ?
ନାଇଁ।
ମନା କରୁଛି?
ମନା କରୁଛୁ ଅବିକା। ଆମେ 2 କିଲୋ ଆମେ 2 କିଲୋ ବିଲାତି ପଇସା କେମିତି ପାଇବୁ?
ଆପଣ କ'ଣ ଚାହୁଁଛନ୍ତି?
ଆମ ମହାଜନ କ'ଣ ଛାଡ଼ିଦେବ?
ଟମାଟୋ ନେଇଥିବା ବ୍ୟକ୍ତିର କୌଣସି ଠିକଣା ନଥିବା ବେଳେ ଟଙ୍କା ଦେଲେ ପିଲା ଦୁଇଟିଙ୍କୁ ଛାଡ଼ିବୁ ବୋଲି ବ୍ୟବସାୟୀ ଦାବି କରିଥିଲେ। ଦରଦାମ ବୃଦ୍ଧିରେ ଲୋକ ଏତେ ଚିନ୍ତିତ ଯେ ଟମାଟୋ ପାଇଁ ନାବାଳକଙ୍କୁ ବନ୍ଧା ରଖିବାକୁ ପଛାଇ ନାହାନ୍ତି। କଟକରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।